ଏଟାକେ କାଣା ଗୁରୁବାର ଦିନ କେନେ ଗୁରୁବାର ଦିନ ବହୁତ ପିଟା ମରା କଲେ ଟଁଢେଇ ଆଉ ବୋଲିକରି ପିଟା ମରା କଲେ। ଆର୍ ଛୁଆ ଗୋଟେ ବେମରେନ୍ଟା ଆଣିଛନ୍, ତାକେ ଭଲ୍ କରିନେଲେ ତୋତେ ମାରିଦେମୁ ବୋଇଲେ। ଆଜ୍ଞା, ତା ଦେହ ମୁଣ୍ଡ ସବୁ ପଚା ପଡ଼ିଯାଇଛି। ଆରୁ ଯେ ମୁଇଁ ତାର୍ ଆର ଦିନ ଯେତେବେଳେ ଟିକେ ଶୁଇନ୍ ହେଲା, ରାତି 4 ବଜେନୁ ଉଠିକିରି ପଲାଲି ମୋର୍ ମଝିଆ ପୁଅ ଘରକେ। ଏ ବାବୁ, ଟାଢିଟା ତ ମତେ ଯାଁ ବେଲି ଯେ ଟାଢିଟା ମୁଇଁ ତାର୍ ଘରକେ ସମିଗଲି। ସମିଗଲି ବେଲକେ ବୋଇଲା, ମା, ତୁଇ ବିଜେପୁର ଯା। ମୁଇଁ ବିଜେପୁର ସେନୁ ଗଲି ଲୁକି ଲୁକା କରି, ବସ୍ତି ବସିକିରି ମୁଡ଼ ଗାଡ଼ି କରି ପଲାଲି। ସେନୁ ବିଜେପୁର ଗଲି, ବାବୁକେ କହିଲି ସବୁ କଥା ଯେ ଲେଖା ଲୁଖି କଲେ ଆରୁ ଗଲେ ଲାମୁଣ୍ଡା। ଲାମୁଣ୍ଡା ଗଲେ ବେଲକେ ତାକେ ମାଡ଼ ପିଟ କରୁଥାନ୍, ଯେଇଁ ତେହିଁ ବୁଲଉଥାନ୍ ତାକେ। ସେତେବେଳେ ସେନୁ ପୁଲିସ ଗାଡ଼ି ଗଲା କି ଲୋକ ଖସରେ ହେଇଦେଲେ। ଖସରେ ହେଇଦେବାରୁ ତେଥର ସେମାନେ ଏଥର ନାଇଁ ଛାଡ଼ୁ ଆମେ, ଏ ମାଇଝିକେ ଉତରାବ ବେଲେ ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ ଗାଡ଼ି ତୁମର ବୋଇଲେ। ଯେ ତେଥର ତିନି ଚାରି ଖଣ୍ଡ ଗାଁରୁ ପୁଲିସ ମାନେ ଆସିଗଲେ। ତାହାକୁ ଇଏ କରି କରି ବାଟ ଛାଡ଼ିଦେଲେ ସେମାନେ। ମୋତେ ବିଜେପୁର ଆଣିକରି ଆମକୁ ରଖିଦେଲେ, ଦିଲ୍ଲୀକୁ ରଖିଦେଲେ। ଆରୁ ସେନ ଫେର୍ ଇଜାରପାତି ହେଲା, SP ନ ଲେଖାପଢ଼ା ହେଲା, ଆର୍ ଆମକୁ ଆଣିକରି ଆଶ୍ରମ ନ ଥୋଇ ଦେଇଛନ୍।
ତ ଘର ଦ୍ୱାର କେନ୍ତା କେନ୍?
ଆଜ୍ଞା, କାଣା କରିଛନ୍ ଯେ ମୁଇଁ କିଛି ନାଇଁ। ମୋର୍ ଘରେ କେତେ କେତେ ଦରବ ଥିଲା, ମାଗି ଯାଚି ଆଣିକି ରଖିଥିଲି। କେନେ କାଣା କରିଛନ୍ କାଣା ନାଇଁ, ସବୁ ଫିକା ଫୁକୁଡ଼ା କରିଛନ୍। କିଏ କାଣା ନେଇ ବି ଯିବା, ମୁଇଁ କାଁ କର୍ମି?
ହେଲେ ତମକୁ ବି ମାରପିଟ ହେଇଛି?
ହଁ, ମତେ ବି ପିଟିଛନ୍ ଆଜ୍ଞା। ମୋର୍ ପୁଅ କାନ୍ଦୁଥିଲା କି ମୋର୍ ମାକେ ପିଟିଲେ ବୋଲି।
ତ ତମେ ତ ଏଇ ଗାଁନ ବହୁତ ଦିନ ଅଛ।
କେନ୍ ଗାଁନ?
ଏ ତୁମର ଗାଁ, ନିଜର ଗାଁ।
ହଁ।
ଏଇ ତୁମର ବହଟା ବି 26 ବରଷ ହେଲାନ ବିହା ଆଗରୁ କେବେ ଏନ୍ତା
ହଁ। ନାଇଁ, କେବେ ନାଇଁ ବାପା, କେବେ ନାଇଁ। କିଏ ତୁଇ ବୋଲବାର୍ କେ ଲୋକ୍ ନାଇଁ ଥାଇ। ଏଇଟା କେନ୍ତା ହେଲା ଯେ ଏନ୍ତା କରିଦେଲେ ଯେ ଆମେ କିଛି ଜାନି ନାଇଁ ପାରୁ।
ତମେ ଏ ଭିତରେ କାଣା ସନ୍ଦେହ କରୁଛ?
ନାଇଁ, କିଛି ନାଇଁ, କିଛି।
ନାଇଁ, କିଛି ସନ୍ଦେହ ତ କିଛି ଗୋଟେ କିଏ କାଣା ହେଇଥିବ?
କିଏ ତାର ମାନେ କହିଥିବେ କାଣା।
ନାଇଁ, ଆଗଲିନୁ କିଛି ନାଇଁ, ହଠାତ୍ ଆସିକରି ପିଟି ବସିଛନ୍।
ହେଟା ତ ହଠାତ୍ କେନ୍ତା ଆସିକରି ପିଟିଲେ?
ସେ ଛୁଆକେ ଇଏ ଖାଇ ଦଉଛେ ବୋଲିକରି।
କେନ୍ ଛୁଆ ସେ, କେନ୍
ସେ ଚାରପାଲି ନ ରହୁଛେ ଆଜ୍ଞା।
ତାର ମା ଘର ଚାରପାଲି।
ଯେ ସେନେ ତ ରହୁଛେ।
ପଛେ ସିନେ ଏଟା ଯେ ଲାଉମୁଣ୍ଡା ରାନୀ ମାଲ ରହୁଛି।
ଲାଉମୁଣ୍ଡାର ବହ ହେ।
ହଁ।
ତାର ଛୁଆକେ?
ହଁ।
କେତେ ଛୁଆ ସେଟା?
18 ବରଷ ହେଲାନ ବୋଲୁଥିଲା ତାର ମା।
କେନ୍ତା କରୁଥିଲା ଇଏ?
ଚାଲି ନାଇଁ ପାରବା, ମୁଟେ ଖାଇବାର ନାଇଁ।
ଆଗରୁ ଆସିକି ଏନ୍ତା ଏନ୍ତା କରୁଛୁ ବୋଲି କହିଲେ କେନ୍ତା?
ନାଇଁ, କହି ଆଜ୍ଞା।
ହଠାତ୍
ହଠାତ୍ ଆସିଛ।
ଆଉ ତିନି ଜଣ ଅଛନ୍ ନା ବତା ବତା ବୋଲି କହୁଥିଲେ।
ହଁ, ନହେଲେ ପିଟମୁ, ନହେଲେ ମାରମୁ, ପିଟିଛନ୍। ଇଏ କାଣା ଜାନିଛେ ଯେ ଆଜ୍ଞା ଇଏ କହେବା? ତାହାକେ ପିଟି ପିଟି ବି ଦୁସରା ଲୋକର ନାଁ ମାନେ ଧରେଇ ଦେଇଛନ୍।
ଆଚ୍ଛା, ଯେନ୍ ପୁଲିସ ଯେନ୍ ତମକୁ ସୁରକ୍ଷା ଦେବା କଥା, ପୁଲିସ ଦେଲେ କେଁ? ସୁରକ୍ଷା ଦେଲେ?
ହଁ ଆଜ୍ଞା, ଆନଲେ ଯେତେବେଳେ ବିଜେପୁର, ସେତେବେଳେ ବାଟେ ତାକେ 700 ଟଙ୍କାର ଔଷଧ ଘିନି ଦେଇଛନ୍ ସବୁ ଦେଖିକରି।
ତ ଇ ଜାଗାରେ କାଣା କେନ୍ତା କେତେ ଦିନ ରହିବ, କାଣା କେନ୍ତା ଭାବୁଛ କାଣା?
ଏହାଦେ ଆଜ୍ଞା ଆମେ ସୁରକ୍ଷିତ ନାଇଁ ପାଇଲେ କେନ୍ତା କରି ଯିମୁ ଆମେ କେନ୍କେ? ଘରେ ଆଜ୍ଞା ମୋର୍ କଂସା ଥାଲି ମାନେ ଥିଲା, ତାସନି ଥିଲା, ପଇସା ପତର ଥିଲା, ଆମେ କିଛି ଧରିକରି ଆସି ନାଇଁ ପାରଲୁ।
ହଁ,
ପାଞ୍ଜଲ ସାରେ 5 ଭରିଟା ଥିଲା, ରୂପାଟା।
ଇଆଡୁ ସିଆଡୁ କବାଟ କରି ଏଟା ଖୋଲି ନେସି ବେଲି ଆର୍ ଖୋଲି କରି ପର୍ସଟା କେସନ।
5 ଭରି ପାଞ୍ଜଲ ସାରେ ରୂପାଟା।
କାଣା ହେଇଛି କାଣା, ମୋର ହୋସ୍ ନି ରହେଲା। କାଣା ବି ସଙ୍ଗେ ଚାହା ଟିକେ ପରେ ବନାମି ବେଲି ଆଜ୍ଞା, ଆର୍ ପିଇସି ରେବେ ଚାହା ପିଇବୁ, ଏନ୍ତା କରିବୁ।
ପ୍ରଥମ ଦିନର କଥା।
ତମର ନାଁଟା କହ।
2 ତାରିଖ।
ଜୟନ୍ତୀ ମହାପାତ୍ର।
କାଣା ହେଲା ମୂଳରୁ କହ।
ମୁଇଁ ମତେ ଶାଗ ଡାଲ ମାଗଲାନୁ କହିମି କି?
ହଁ, ଯାହା ଯାହା ହେଲା।
ଘାଟେ ବନ ଘାଟେ ଭେଟ ପଡୁ ତାର ସାଙ୍ଗେ।
କାହାର ସାଙ୍ଗେ?
ସେ ମାଝି ସାଙ୍ଗେ। ବେଲେ କିନି ଏଟା ଗଲା ଯେ କେନ୍ ଦିନ ହରବର ଗାଧଲେ କେହିଁ ଯିବ ଯେ ହରବର ଗାଧୁଛନ୍, ଏନ୍ତା ସେନ୍ତା ବୋଲି ସବୁ କଥା କହେ। ବେଲେ ସେ ମୋର୍ ଝିମାନଙ୍କୁ ପଚରେ ଯେ ସେ ମୋର୍ ଝିମାନଙ୍କର ନାଁ ପଚରାଲା ଯେ କିଛି ନି। ଦିନେ ତାର୍ ଝିମାନଙ୍କର ନାଁ ପଚରେଇ ନେଲି ଯେ ସେଟା ମୁଇଁ ଭୁଲ କହିଛେ, ହେଟା ମତେ ଭୁଲ ବାଛୁଛି। ମୋର୍ ଝିମାନଙ୍କର ନାଁ କାଁ ପଚରା ସେ ମୋର୍ ନାଁ। ଆରୁ ତୁମେ ଏତେ ଗରିବ ହେଇକରି ଗୋ ଗଲା ଯେ ତୁମେ ପିଠା ଖୋଇ ତୁମର ଝି ଘରକେ ଦୁଇ ଗାଡ଼ି ଧରିକି ଯାଉଛ, ପିଠାପନା ଏତ୍କି ରକମର୍ ନଉଛେ ବୋଲଛ କହୁଛ, ମାସକ ଦୁଇଥର ଯାଉଛ ବୋଲିକିରି ସେ କହିଲା ଯେ ହଁ।
କିଏ ସେଟା?
ସେ
ସେ ମେହେଜି,
ସେ ମାଇଜି ବୋଇଲେ କିଏ?
ଭୁଲେନ ମାଝି।
ସେ ଭୁଲେନ ମେହେଜି।
ଭୁଲେନ
କେନ୍ ବୋଲେ ସେ ନାଁଟା କହ କାଣା?
ତାର୍ ନାଁ ନି ଜାନି ଆଜ୍ଞା। ସେ ଘାଟେ ବାଟେ କେନ ଚିହ୍ନାର ଜଣାର ହେଲା।
ମାଝି ନାଇଁ ଜାନି।
ତାର ଝି
ହଁ, ତାର୍ ଝି।
ହଁ, ତାର ଝି।
ତାର ଝି ତାମାନେ ଇଏ ପଡଲା ଯେନ୍
ହଁ ହଁ ହଁ।
ହଁ, ବୋଇଲେ ହେନ୍ତା ଘାଟେ ବାଟେ ଚିହ୍ନାର ହେଲୁ। ଦିନେ ଶାଗ୍ ଦବ ବେଲା, ଦିନେ ଆମେ ନିଆଁ ଜାଲସୁଁ ଯେ ଖାର୍ ଦବ ବୋଲି ସବୁ ମଗା ଯଚା ଚଲୁଥିଲା। ଆଉ ଏଇଟା ମୁଇଁ 13 ଚୈତ ମାସେ ମୋର୍ ଝି ଘର୍ ଯାଇଥିଲି, ସେନ 3 ମାସ ରହିଛେଁ। ଇ ଝି ଘରନ ଏତେ ମାସେ ରହିଛେଁ। ଇ ଏଟା ଦଶହରା ଦଶମୀ ଦିନ ଏଇଛେଁ ପାଟନାଗଡ଼ୁ। ଆର୍ କେତେବେଲେ ତାର୍ ଝିକେ ମୁଇଁ କାଣା କଲି, ମତେ ସେଟା ହେନ୍ତା କରିଛେ। ତାର ଇଟା ରବିବାର ଦିନ ପୁନି ଯାଇଛେ, ଇ ଗଲା ଗୁରୁବାର ଦିନ 2 ତାରିଖ ତ ଏଇଟା ଏନ୍ତା କରିଛ।
କେନ୍ତା କଲେ?
ସେଦିନ ସକାଳେ ନି ଖେଇ, ସକାଳେ ନି ଖେଇ ଯେ ବଢ଼େ ପରେ ଭାତ ଏତ୍କି ଏତ୍କି ଖେଇନିଅ ବୋଇଲେ ଖାଇଲୁ। ଆରୁ ଇ ପାଲକେ ନି ଖାଇଲି, ରୁଟି ନି କଲ ବୋଇଲେ ହଁ ନି କରୁ ବୋଇଲେ ଖାଇ ଖୁଆ କରି ଖଟ୍ ଭଲ୍ ନି ଲାଗ୍ବାର୍ ମତେ ଆଜ୍ ବୋଇଲେ ଖଟ୍ ମାନଙ୍କୁ ଉଲ୍ଲିଛୁଁ ଉଲ୍ଲିଛୁଁ। ତାର ସେ ଚାରପାଲି ତାର୍ ମା ଘରେ, ସେ ବିଜେପୁର ଚାରପାଲି ତାର୍ ମା ଘର, ତାର୍ ଭଞ୍ଜା କାଁ କାଁ ଲାଗେ ଆଞ୍ଜେ କହି ନାଇଁ ପାରେ। ତାର୍ ଭଞ୍ଜା ଗୋଟେ ଘିନିଛେ ଯେ ସେ ତାକୁ ଧରିକିରି ଆଏଲା। ଆରୁ ଫଲ୍ନା ମହାପାତ୍ର କେହିଁ ଗଲେ ବୋଇଲେ ଯେ ଫଲ୍ନା ମହାପାତ୍ର ଏତେ ଶୁଇଛନ୍ ବୋଇଲେ ଆଉ ଡାକୁଛନ୍ ଚ ବୋଇଲେ ଗଲେ କେ ତା ଗଲା କେହିଁ ଗଲେ ତୁମର ସେ ହେତା ଯେ ବୋଇଲି ଏଲକେ ଆ ଦେ ବୋଇଲେ ଯେ କାଁ ବୋଲଛ ଆଜ୍ଞା ବୋଲଛେ। ମୁଇଁ କେତେ ଆଜ୍ଞା ବୋଲଛୁ ରେ, ଆଜ୍ଞା ବୋଲଛୁ ବୋଇଲେ ର ମୋର୍ ଲୋକ୍ ପାଖେ ମୁଇଁ ଡାକ୍ସି ହେଲେ କାଁ ବୋଲଛୁ ଯେ ବୋଇଲି କେ ତାର ନେଇ ଯାଇକରି ସେ ଆଡ଼କେ ନେଇ ଯାଇଦେଲେ। ଆରୁ ତାର କହବୁ କି ନି, ତାର ମେହେରମାନଙ୍କୁ ଯେତେ ଠୁଲେଇ ନେଲା, ଆମର୍ ଲାଉମୁଣ୍ଡାର ଯେତେ ତାର ଚାରପାଲିନୁ ଯେନ୍ ଦୁଇ ଗାଡ଼ି ଧରିକିରି ଗଲା, ସମକୁ ଠୁଲେଇ ନେଲା। ଫଲ୍ନାଟା ଢିମକା କହିବୁ କି ନି ରେ ପଟୋ। ଆରେ ଆଜ୍ଞା, କାନ ଛିଡ଼ି ଯାଇଛି ଯେ। ଆରେ ତାଇକେ କାନଟା ସାରେ ପିନ୍ଧିଥିଲି, ପୁରା ଡୁବିକି ରହିଗଲା। ଏଇଟା ମାନଙ୍କୁ ଆଜ୍ଞା ସବୁ ରକତ ଥିପ ଥପ୍ ଥପ୍ ଥିପିଛି।
କେତେବେଲେ ଏଇଟା ଘଟଣାଟା ହେଲା?
ଏଇଟା ସକାଳ ଇ ରାତି 8 ବଜେ ଧର, 7:30କେ ଆମେ ଆମର୍ ଘରେ ଥିଲୁ, 7:30କେ ସିଆଡ଼ୁ ସେ ହେଇଛେ। 8-9 ବଜେ ଏଇଟା ମୂଲ କହିଛନ୍ ଆଜ୍ଞା, 4:30 ତକ୍।
ସକାଳ ପାତ।
ରାତିରେ 8ରୁ ସକାଳର 4:30 ବଜେ।
ହଁ
4:30।
ପିଟା ମରା କରୁଛନ୍।
ହଁ।
ପିଟା ମରା ଆଜ୍ଞା ଦେଖାଲେ ମା ବାପା କହିଛନ୍, ମୁଇଁ ଦେଖେଇ।
କେବର କଥା?
ଏଇଟା 2 ତାରିଖର।
2 ତାରିଖ।
ବେଲେ ତାପରେ କେନ୍ତା ହେଲା?
ତାପରେ ତାର 4 ବଜେ ତାର ସମସ୍ତେ ପଲାଲେ। ସକାଳ ପଇଗଲା କି ଯା ଯାର ବାଟେ ସେ ଗଲେ।
ସେମାନେ ଯେନ୍ ପିଟଲେ ଯେନ୍ ଗାଁ ଲୋକ?
ଦୁଇ ପାଟିଆ।
ଦୁଇ ଗାଁ, ସେ ଚାରପଲିଆ ଆରୁ ଲାଉମୁଡ଼ି, ଦୁଇ ପାର୍ଟି,
ଆମର ଗାଁ ସେନଟା।
ଦୁଇ ଗାଁର।
ହଁ।
ଦୁଇ ଗାଁ ଲୋକ।
ସେ ଚାରପାଲି ବାଲେ କାଇଁ ଆସିଥିଲେ?
ତାର ନନା ଯେ ତାର ମା, ସେ ଭାସିନୀର ମା ଘରେ ଚାରପାଲିଟା ଯେ ତାର ମା ଘରର ଲୋକ ବାକି ଧରିକି ଦେଇଥିଲା।
ନା। ନନା।
ସେ ଲୋକ ଧରିକିରି ଆସିଥିଲେ।
ହଁ,
କେତେ ଲୋକ ଥିଲେ ଏଟା ପିଟା ମରା ଯେନ୍ କରି?
ରାଜା ଯେ ଖୁବ ଅସଂଖ୍ୟା ବାର ନିଧି।
କାହାର ନା ଧରେ କାହାର କି ଜାଣିଛେ ଆଜ୍ଞା। ଦୁଇ ଗାଡ଼ି ହେଇଥିଲେ, ଦୁଇଟା ବୋଲେରୋ ପେକ୍ ପେକ୍ ହେଇଥିଲେ। 14 14ଟା ଥିବେ ବେଲେ କହିଲା ଯେ ହେତ୍କି ହେଲେନ।
ଆଚ୍ଛା, ତମକୁ ନେଇକିରି ଯେନ୍ ଯାଉଥିଲେ, ସେ ଟୁକେଲକେ ଧରିକିରି ଯାଉଥିଲେ, ସେଟା କାଣା?
ହେଟା କାଣା ବେଲେ କହେମି ଏଟା।
ସେଟା କେବର ଘଟଣା?
ଏଇ ଶୁକ୍ରବାର ଦିନର ଘଟଣା, 3
ତାର ଆର ଦିନ।
ହଁ, କେତେବେଲେ ସେଟା?
ତାରିଖର ଘଟଣା। ଶୁଣନୁ, ତାମାନେ ପଲେଇ ଆଇଲି ତାକର ପୁଅ ଘରକେ ଯେ ତାକର ପୁଅ ଘରେ ତାହାକୁ ବିଜେପୁର ପଠେଇ ନେଲି ଯେ ତେହାର କି ମୁଇଁ ଏନା ବଇଛେଁ। ଚାର୍ ଲୋକ ସେ ଗାଁଖଲି ରୋଡ଼ ଦେଖିକରି ଆର ପିଠା ସେ ଘରଟେ ଅଛେ, ତାକର ଘରନ ଆଶ୍ରା ନେଇକରି ତାକର ଖଟେ ଏନ୍ତା ବଇଛନ୍। ଆରୁ ସେ ଗୁନିଆକେ ଦେଲି 2000, ସେ ଗୁନିଆକେ ଦେଲି 2000, ସେ ତାକେ ଦେଲି 2000। ମୁଇଁ ଭିତରେ ଅଛେଁ, ସବୁ କଥା ଏଟା ଶୁଣୁଛେଁ। ତାହେଲେ ଶୁଣୁଛନ୍ ତାର ଆଚ୍ଛା ଆରୁ ଠିକ୍ ଅଛୁ ରେ ବୋଇଲି। ତେହାର ଘଡ଼େ ଗଲା କି ମତେ ଟିକେ ନି ଦେଖି ପାରଲା ନା, ଉଢ଼ାଲେ ନା ବସନି ତ ଉଢ଼ାଲେ ନା ବସନି। ସେ ଘରେ ଅଛି ଆମର୍ ଏଲକି ତାର ଆମର୍ ଘରର୍ ବାଟ ଦ୍ୱାରକେ ଆଲା ଆର୍ କେନା କିନ୍ଦରିକିରି ଗଲା।
କିଏ?
ସେ ଯେନ୍ ଟୁକେଲ ହେନ୍ତା ହେଇଛେ ତାର୍ ବୁଆ କେନା କିନ୍ଦରିକିରି ଗଲା। ଆର୍ ଗୁଟେ ଗୁଟେ କରି ସେ ଦୁକାନକେ ଚାହା ପିଇ ଯାଉଛନ୍। ଗୁଟେ ସେ ଚାହା ପିଇ ସାରିଲେ ଆଇଲେ ସେ ଅଉଛେ ସେଠାନ୍କେ। ଆର୍ ତାର ଏଇ ତୋର୍ ଶାଶ୍ କେହିଁ ଗଲା? ଆମର୍ ମଝିଆ ଘରକେ ଯାଇଛନ୍ ବୋଇଲି ଯା ଡାକି ଆନବୁ ଯା। ଗଲି, ଡାକି ଗଲି। ସେ ବଲ୍ ଫିଲ୍ଡ ବାଟା ସର୍ଟକଟ୍ ରାସ୍ତା ନି ଯାଇକିରି ଆଜ୍ଞା କେତିନି କେତେ ଦୂରେ ଗଲି, ହେତ୍କି ମାଡ଼ ଖେଇଛେଁ ରାସ୍ତାରେ। ଆରୁ କେତିନି କେତେ ରାସ୍ତା ଦେଇ ଗଲି ସେଠାନ୍କେ। ଏନ୍କେ ଗଲି ତାରେ ନାନୀ ବୋଇଲେ ତୁଇ କାହିଁ ଉଠଲୁ ରେ ବହେନ୍, ମା ନିନ, ବିଜେପୁର ଯାଇଛନ୍, ଆରୁ ତୁଇ ଯା କଲେ କଲେ ଘରେ ବସିଥିବୁ ଯା ବୋଇଲି। ଘରକେ ଯେନ୍ତା ଆଇଲି କି କେଇଁ ଗଲା ତୋର୍ ଶାଶ୍ ବୋଇଲି। ନେଇ ନ ବୁଆ, ନି ପାଇଲି, କେନ୍କେ ଗଲେ ଯେ ବୋଇଲି। ମାନେ ହେନ୍ତା ବୋଲିଥିଲି, ବିଜେପୁର ଯାଇଛନ୍ ନି ବଲବୁ ଆର୍ କହେବୁ ବୋଇଲି। ହେଲେ କେହିଁ ଗଲେ ଯେ ମୁଇଁ ନି ପାଇଲି ବୁଆ ବୋଇଲେ କେ ତାର ହଁ ନି ପାଇଲୁ ତ ଥା କଲେ କଲେ। ତାର ଫେର୍ ଯେତ୍କି ଲାଉମୁଣ୍ଡାର ଭୁଲିଆ।
ଗଣା ଘଷିଆ ପନକା ଯାହା କିଛି ଥିଲେ ଆଜ୍ଞା ସମସ୍ତେ ସେଠାନକେ ହାଜର,
ସେମାନେ ସବୁ ଆସିଲେ?
ସମସ୍ତେ ହେଇଥିଲେ।
3 ତାରିଖରେ?
3 ତାରିଖ।
ଶୁକ୍ରବାର ଦିନ?
ଶୁକ୍ରବାର।
କେତେ ବଜେ?
ମୁଇଁ ଟାଇମ୍ ଟୁମା ଆଉ ନି ଜାନେ ଆଜ୍ଞା।
ବେଲା କି ଦ୍ୱିପହରେ କି ବେଲେ ବଜେ?
ହେ 8:30, 7:30, 9 ବଜେ ହେଇଥିବା।
ସକାଳେ?
ସକାଳ। ହେତ୍କି ବେଲୁ ମୂଲ କହିଛନ୍ ଯେ ବେଲୁ ସନ୍ଧ୍ୟାର 3 ବଜେ ତକ।
ସକାଳୁ
କାଣା କଲେ ସେଟା?
ହେ ଏଇଟାରେ କାଣା କହିବୁ କି ନି, ଏ ଛୁଆକେ ବନେଇ କରବୁ କି ନି, ବଡ଼ା ମାଡ଼ ତେର କି ନି, ଯାହା ପାରିଛନ୍ ତାହା ପିଟିଛନ୍, ଯାହା ପାରିଛନ୍ ଯାବତୀୟ ଟୁଣ୍ ମତେ ହୁଡ଼ି କୁଦି କରି।
ତ ଏଇଟା ଗାଁର କିଛି ମୁଖିଆ ଲୋକମାନେ?
ସେମାନେ ନେଇ ନେଲେ, ନେଇ ନେଲେ।
ସେମାନେ ସପୋର୍ଟ ନେଇ ନେଲେ।
କହିଲ ତମେ କିଛି?
ହଁ, ସେ ଏଇଥିଲେ, ସେ ବାଟେ ଏଇଥିଲେ।
ସେମାନେ ଆଇଥିଲେ।
ସେ ଗୋଟେ ବର୍ଷ ତାହାକୁ ସେମାନେ କହିଲେ, ଏ ମାଇ ତ ଏନ୍ତା ନୁହେଁ, ସେ କେନ୍ତା ନୁହେଁ, ସେ ତୁମେ କାଁ ହେଲା ଏନ୍ତା କରୁଛ, ବାମନ ଘରର ଝି ଗୁଟେ କାଁ ଏତେ ହିଂସା କରୁଛ? ସେମାନେ କେତେ ପ୍ରକାର ବୁଝେଇ ବୁଝା ଦେଖିଲେ, ନାଇଁ ବୁଝିଲେ, ଗୁଟେ ନି ବୁଝିଲେ।
ସେ ପଳେଇଗଲା।
ପଳେଇଗଲା ତେହେରେ।
ସେ ଗାଁର ମୁଖିଆଟା?
ହୁଁ।
ହଁ।
ତ ପିଲାମାନେ, ଗାଁର ପିଲାମାନେ ଆରୁ ଯେନ୍ ଲେଡିଜ୍ ମାନେ, ସେମାନେ କାଣା ବୋଲୁଥିଲେ?
ସେ ମାଝି ମାନେ ନାଇଁ ବାହାରି, ଖାଲି ମନୁଷ ପିଲା।
ମାଝି ମାନେ କେନ୍ତା ନାଇଁ ବାହାରେ?
ନାଇଁ ବାହାରି, ତାକର ଘର ମାନକେ ଠିଆ ହେଇକରି ଦେଖୁଥାନ୍।
ମୁନୁଷ ପିଲାମାନେ ହାତ ଉଠେଇଛନ୍?
ହଁ, ମନୁଷ ପିଲା ପିଟିଛନ୍ ତ, ମାଝି
ଏଇଟା ପୁରା ଭତ୍ତା ଏଇଟା କରିନେଲେ ଯେ କାଁ ହେଲା ବେଲେ ମୋର୍ ମୁନୁଷ ଅଛନ୍ ବେନି, ଆର୍ ଫେର୍ ଏଇଟା ଦୁତି ପଟ ବାହାର କରିକିରି ପିନ୍ଧିଛନ୍, ପୁରା ଚୁଡ଼ି ଚୁଡ଼ା ପଚା କୁଟକୁଟି ହେଇଗଲା।
ମତେ ତ ମନୁଷ ପିଲା ପିଟିଛେ।
ଆଚ୍ଛା, ଏଇ ସବୁ କଥା କହିଲ ତମେ ପୋଲିସ ନୁ?
ହଁ, ସବୁ କୁହାହେଇଛି।
ସବୁ କଥା।
ହଁ।
ଦେଖେଇ ନେଲୁ
ଆମେ ତଦନ୍ତ ନଉଛୁଁ ବେଲେ ଏତ୍କି ଦିନ ତ କିଛି ନାଇଁ କରବା।
ତୁ ଟ୍ରିଟମେଣ୍ଟ କଲେ ପରେ?
ହଁ, ବିଜେପୁର। ହଁ।
ଔଷଧ ଘିନି?
ହଁ, 700 ଟଙ୍କାର ଔଷଧ ଘିନି।
ଔଷଧ ଘିନି ଆଜ୍ଞା। ଏତ୍କି ଘୁସ୍ତା ବେଲେ ମୁଇଁ ଟିକେ ହେ କରବାର ତୁ ଭାବି ବୋଲେ ଟିକେ ନି ଭାବବା।
ମାଡ଼ ଜାଗା ହାଲ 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 ଟପ୍ ଟପ୍ କରୁଛେ, ଶୋଇ ନାଇଁ ପାରବାର୍, ଖାଇ ନାଇଁ ପାରବାର୍।
ନି କାମ। ସକାଳୁ ଇହାଚିନି ଏଇଟା ଟିକେ ଟିକେ କରି ମୂଲ ହେଲାନି, କୁଟି ନେବା ଜର ଯେ କିନି ଅର୍ ଭାତ ଖାଇ ଏଇଟା ତ ଟଣ୍ଟି ଚିପି ନେଇଛନ୍ ଆଜ୍ଞା, ଭାତ ଖାଇ ନେବା ଏଇଟା ମାନେ ମାଡ଼ ଦେଇଛନ୍ ଯେ କିଛି ଗିଲି ନି ପାରବା ବିସ୍କୁଟ।
ଟଣ୍ଟି ଚିପି
କଣ ହାତେ ପିଟିଲେ କି ବାଡ଼ି ବାଡ଼ି?
ଚପଲ।
ଆଗଲୋ ଚପଲ ପିଟିଲେ ପିଟିଲେ ଲାଷ୍ଟକେ ଆଜ୍ଞା ଏଇଟା ବାଡ଼ି ପିଟିଛନ୍ ବାପ ମାନେ। ଆଉ କାଣା ଆଉରୁ ତମକୁ ନି ଦେଖାମି, ଏତ୍କି ଦୁଃଖ ପାଇଲି ନ ଆରୁ ଏଦେ ଆଦେ ଜଙ୍ଗ ଏଇଟା ଦେଖ।
ଉପର ତକ ପଚା ପଡ଼ିଯାଇଛି।
ଗୋଟେ ଗୁଡ଼ା।
ଦୁଇ ଗୁଡ଼ା।
ବସ ବସ ବସ। ଫୁଲି ଯାଇଛି।
ତାହେଲେ
ଏତାର ସମାଧାନ ବାହାର କରବାର କେ ଗାଁ ଲୋକେ କିଛି
କିହେ ନାଇଁ, କିହେ।
ନାଇଁ ନାଇଁ, କିଏ ନାଇଁ ନ। ମୋର୍ ମଝିଆ ପୁଅ ତ ନାଇଁ ଆସି ପାରବା ସମାଧାନ କରବା ଲାଗି।
ପୁଅ ଯେ?
ମୋର୍ ତିନିଟା ପୁଅ।
ଆରୁ ବଡ଼ଟା।
ଗାଁରେ ରହେସନ୍?
ହଁ, ସବୁ।
ମୋର୍ ବଡ଼ ଦେଢ଼ ଶ୍ୱଶୁର ଆଇଲେ ଯେ କାଁ ବେଲେ ଜାଣିଛ, ଏଟା ଯାହା ପାରିଲେ ତାହା କହିଲେ, ଆଉ ତାକେ ଯିବେ ନା ମାରି ନ ବେଲେ କି ଜହ ଆପଣ ପିଟି।
ହଁ, ଅଣ୍ଟା ନ ଦାଗ ଅଛି।
କି ମୁଇଁ ଦେଖି ନି
ହଁ, ଦେଖ।
ଦେଖି ନି ପାରବାର୍।
ଥାଇଦିଅ ଥାଇଦିଅ, ହେଲା।
ଦେଖ କେନ୍ ଜାଗାରେ।
ଏ ଦୁଃଖେ ଆମେ ଇଏ କରୁଛୁ ଆଜ୍ଞା। ହଁ ଆଜ୍ଞା, ଏଇଟା ସବୁ ପଚା ପଡ଼ିছে ଦେଖୁଁ, ଏଇଟା ସବୁ ଏ ଅଣ୍ଟା ତ ଏଟା ସବୁ ପଚା ପଡ଼ିছে।
ହେଲା ହେଲା।
Hello, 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 କିଏ?
ତମ ଦେଢ଼ ଶ୍ୱଶୁର ବି ତୁମକୁ ସପୋର୍ଟ ନାଇଁ କରି?
ଆଁ?
ନାଇଁ?
କାଁ ବୋଲି?
ସେ ତାର ସାଙ୍ଗେ ଆମେ ନି ପଟବା।
ସେ ଲିଜାଉ କି ପୁରୀ ଯାଉ।
ମାରିଦିଅ।
ହଁ।
ଲିଜା କେ ପୁରୀ ଯାଉ।
ଆଉ ତୁମର ହଜବେଣ୍ଡଟା ଅଛନ୍ତି?
ହଁ, ଅଛନ୍ ଯେ ଏଟା ତାକର୍ ମା କିଛି ନି ଆନି ଆମେ ଆଜ୍ଞା ବେଲେ କିନି ହେଟା ଭାଙ୍ଗ ଟିକେ ଲାଗି ଯାଇଛନ୍, ହେଟା ତାକେ।
ଆଉ।
ଆଗରୁ କେବେ ଏନ୍ତା ହେଇଥିଲା ତମର?
ନାଇଁ ବାପା, ମୁଇଁ କେବେ କିଛି ନି, ମୁଇଁ ଘରୁ ନି ବାହାରେ, ମୁଇଁ ଘରୁ ନି ବାହାରେ।
କେବେ ନାଇଁ? ଏଁ କି ଏନ୍ତା ତମକୁ ଲୋକ ଗାଁ ଲୋକ ସନ୍ଦେହ କରୁଥିଲେ କି କାଣା, ହେନ୍ତା କିଛି?
ନାଇଁ ନାଇଁ, କେବେ ନି।
ଆଉ ଯେନ୍ ତିନିଟା ଯେନ୍ ଲେଡିଜ୍ ମାନଙ୍କର ନାଁ, ମାଇଝି ମାନଙ୍କର ନାଁ କହ ବୋଲୁଥିଲେ, କାର ନାଁ ଧର?
ତାପରେ ଉଲ୍ଟିଆ ହେଟା କହିଥିଲା, ତା ଗଲା ଯେ ମୋର୍ ବଡ଼ ଜେଠେନି ଏନ୍ତା କରୁଛେ, ସେନ୍ତା କରୁଛେ, ଥାନାନ ଢୁକେଇ ନେଇଥିଲୁ ଗୋ, ସେନ୍ତା କରୁଥିଲୁ। ହଁ ଦେଖ ବୋ ଢୁକ ବୋଲିକିରି ତାହାକେ ମୁଇଁ ହେନ୍ତା ବୋଇଲି। ତେର ଏଇଟାରେ ତାର୍ ଝିକେ ସେ ଘା ବାହାରିଥିଲା ଯେ ସେନ ପୋକ୍ ହେଇଗଲା, ଆଗ ନି ଚଲେ କାହିଁ ଗୋ, ତାର୍ ଫୁଲ୍ ଛୁଆଇ କରି କେନ୍ତା କରି ପୂଜା କରୁଛେ କିଏ ଜାନେ ବୁଆ, ମୁଇଁ ହେଡ଼କିରେ କଥା ନୁହେଁ ଜାନେ ଗୋ ମା ବୋଇଲି। ସେ କଥାକେ ହେଟା ତୁଇ ତୋରେ ହେ ଗୁହୁ ଖେଇ ହେନ୍ତା ବୋଇଲି, ତୁଇ ତୋର ହେ ଗୁହୁ ଖେଇଉ, ତୋର୍ ଜେଠେନ୍କେ ନିନ୍ଦା ଦେଇଛୁ, ତୋର୍ ପୁଅ ପୁତୁରାକେ ଦେଢ଼ ଶ୍ୱଶୁରକେ ତୁଇ ଥାନାନ ଢୁକେଇଛୁ, ହେ ମଣିଷ ତ ଓ ବୋଲି ହେ କଥା ହେଟା ନା ଧରିଛେ। ଆରୁ ଫେର୍ କହୁଛନ୍ ଯେ ତୋର୍ ଦେଢ଼ ଶ୍ୱଶୁର ଘରର୍ ନାଁ ଧରୁଛନ୍ ବୋଲେ, ଇଏ ତ ଏଇଟା ମତେ ଶତ୍ରୁ କଲାନ, ତାର୍ କନ୍ୟା ନା ହେରା ଧରିଛେ ବୋଲିକିରି ହେରା କହୁଛନ୍। ତାର୍ କନ୍ୟା ଧରିଛେ ବୋଲଛନ୍ ବୋଲେ ଧରିଛେ, ଧରିଛେ ବୋଲଛନ୍ ବୋଲେ ଧରିଛେ।
କାର କନ୍ୟା?
ଇ ମୋର୍ ଦେଢ଼ ଶ୍ୱଶୁର ଯେନ୍ କହୁଛନ୍, ସେମାନେ ଫେର୍ କହୁଛନ୍ ମୋର୍ କନ୍ୟା ନା ସେନ ଧରିଛେ ବୋଲେ କହୁଛେ ବୋଲେ ସେ ମୁଇଁ ଧରିଛେ।
ବେଲେ ତ ତମର ପୁଅ ମାନେ ଏଇ ତମକୁ କାଣା, ସେମାନେ କାଣା?
ବଡ଼ଟା ସପୋର୍ଟ ନାଇଁ କରେ ଆଜ୍ଞା।
ସେ ତମେ ଯେତେବେଲେ ଗଲ, କେବେ 3 ତାରିଖ ସକାଳୁ ଗଲ ଥାନାକେ,
ହଁ। ହଁ ହଁ।
ଶୁକ୍ରବାର ଦିନ ଥାନାକେ ଗଲ, ଅନ୍ଧାରୁ ଯାଇଥିଲ।
ହଁ। ଅନ୍ଧାରୁ ମୋର୍ ପୁଅ ଘରକେ ପଳେଇଗଲି। ସେନେ ମତେ ମଟର ଏ ବାବୁ ମଟରରେ ଦେଖି ପାରଲେ ଫେର୍ ଉତରେ ଆମେ ଯେ କେନ୍ତା କର୍ମି ବୋଇଲି ଯେ ଅଇଁଠି ଖଣ୍ଡେ ହଳଦିଆଟା ଦେଲା, ଡାବି ହେଇଦେଲି ମୋର୍ ଗାଡ଼ି କରି ଗାଁ ବାହାର ତକ୍ ଆଇଲି।
ତାପରେ?
ତାପରେ ଥାନାକେ ଗଲି, ଥାନା ନାଇଁ ଖୋଲିଥାଇ।
ହେନୁ କେତେ ଦୂର?
ବିଜେପୁର।
ତମର ଗାଁନୁ ବନେ ଦୂର ଅଛି। ଚାଲି ଚାଲି ଗଲ?
ହଁ। ନାଇଁ, ବସ୍।
ନାଇଁ, ବସ୍।
ବସ୍ ଥିବ।
ବସ୍। ତାପରେ ଥାନା ନାଇଁ ଖୋଲିଥିଲେ?
ଥାନା ନାଇଁ ଖୋଲିଥାଇ। ସେଥର ପଶିଲି, ଜଣେ ବାହାରିଲେ, ଆରେ ମାତି ମୁଇଁ ନାଇଁ ଖାଇବାର୍ 3 ଦିନ ହେଲା, ତୁମର ମୁହଁ ଏନ୍ତା ଦିଶୁଛି ଗୋ ବୋଇଲେ। ହଁ ରେ ବାପା, ନାଇଁ ଖାଇବାର୍ ବୋଇଲେ। ସିଙ୍ଗଡ଼ା ଯୁଡ଼େ ଆନିଦେଲେ, ଖାଇଲି, ପାଏନ୍ ଟିକେ ଦେଲେ, ପିଇଲି ଆର୍ ବସିଥାଏ। ସେଥର ଆସିଲେ କି ବାବୁ, ସେଥର ଇନକ୍ୱାରି କଲେ, ସବୁ କଥା କହିଲେ। ସେଥର ଯେତେବେଲେ ଫିର୍ କାଲି ପରଦିନ ଥାନାକେ ଗଲୁ, ମତେ ନେଇକରି ଗଲେ ଆର୍ ତାକେ କରି ସେନେ ଫେର୍ SP ଡାକିଦେଲେ ପାସ୍କେ ଆରୁ ସବୁ ଇନକ୍ୱାରି କଲେ। ଆରୁ ଏତେ ଦିନ ତକ୍ ତଦନ୍ତ ନାଇଁ ନେବା।
ତମେ ତ କହି ମତେ ଗୋଟେ କଥା କହୁଛ, ଏଟାକୁ ଗୋଟେ କଥା ଗଲେ ତମେ ଥାନାକେ ଗଲ, ତମକୁ ସକାଳେ ତମେ ପହଞ୍ଚିଲ 6 ବଜେ।
ହଁ। ହଁ।
6 ବଜେ ନ ତେହେରୁ ବସେଇ ନେଲେ ତମକୁ ସିଧା 4 ବଜେ ତ।
ହଁ
ସେଇଟା ଗାଡ଼ି ନାଇଁ ଥାଇ ଆଜ୍ଞା, ବସେଇଦେଲେ।
ହଁ, ସେ ଯାହା ସେ କଥାରେ କହିବ କି ନି?
ହଁ, ହେଟା କହ ବୋଲଛନ୍ ତମକୁ ହେଟା।
ଗାଡ଼ି ନାଇଁ, ସେ ଥାନା ଗାଡ଼ି ଯେ ବସି ରହିଲି।
ହଁ। ହଁ।
କାଁ ବୋଇଲ ତମେ, କାଁ ବୋଇଲ ଯେ ସେ
ସବୁ ରିପୋର୍ଟ ଦେଇ ସାରିଲି କି ଯିମା ବୋଇଲେ, ସେମାନେ ଯିମା ବୋଇଲେ ଗାଡ଼ି ନାଇଁ ଥାଇ, ଗୁଲି ଫାୟାରିଂ କରି ଯାଇଥିଲେ।
ଗୁଲି ଫାୟାରିଂ?
ହଁ। ଯେ ସେ ଗାଡ଼ି ଆଇଲା 3 ବଜେ।
କେତେ ତମେ ଅନ୍ଧାରୁ ଯାଇଛ ଆର୍ 3 ବଜେ ଗାଡ଼ି ଆସିଲା?
ହଁ,
ହଁ, ଗାଡ଼ି ଆସିଲା। ତାପରେ ହେଟା ଚାଲ ଗୋ, ଗାଡ଼ି ଆଇଲା ନ, ଯିମା ବୋଇଲେ, ହେଟା ଗଲୁ।
ତମକୁ ନେଇକରି ଗଲେ?
ହଁ, ଗଲୁ।
କେତେଟା ପୋଲିସ ଯାଇଥିଲେ?
ଚାଲ।
ଚାରି ଲୋକ।
ହଁ।
ଡ୍ରାଇଭର ମିଶି ପାଞ୍ଚ ଲୋକ।
ବେଲେ ଏନକେ ଗଲା ବେଲେ କାଣା କେନ୍ତା କେନ୍ତା କରୁଥିଲେ ତାଙ୍କୁ ଗାଁକେ ଗଲା?
ଆମର୍ ଗାଁ ନ ନି କରି ଆଜ୍ଞା, ମୋର୍ନୁ ଶୁଣୁନ୍, ତମେ ସେ ମନ ପଡ଼ିବ। ଆମର୍ ତେର ବେଲେ ଏ ମୁଇଁ ତେର ବେଲି ଏ ମୋର୍ ପୁଅ ଝିକେ ଗାଁରେ ମୋର୍ ପୁଅ ଝି ଆଜ୍ଞା ଦେବୀ ଦେବୀ ବାଗିରଟା ବେଲେ ମୋର୍ ପୁଅ ଝିକେ କେନ୍ତା ନସେଇ କରି ନେଇଥିଲେ ଯେ ରେ ମୁଇଁ ହେ ଗାଁନ ଫୁକେଇ ବୋଲଛେଁ, ଚାଲ ହେତାକେ ଡାକି ଆନ ଯେ ହେ ଫୁକି ନେବା ବେଲେ ଯଦି ଖୁନ୍ ହେ ବେଲେ ଫୁକି ନେବା, ଆର୍ ଖୁନ୍ ନୁହେଁ ସେ ବେଲେ ବେମାର୍ ହେ ବେଲେ ଛଡ଼େଇ ନି ପାରେ ବୋଇଲି। ଏଲକେ ଚାଲ୍ ତୁଇ ଘା ବେଲେ ନେଲେ ହାଫ୍ସା କେଚରା ଯାବତୀୟ କଥା କହିଲେ ନେଲେ। ଆର୍ ସେନ ଏନ୍ତା ଠିଆ ଯାହାକେ ବେନି ସେଟାକେ କାଁ ହେଲା ବେଲେ କି ଆମକୁ ଆମର୍ ଛୁଆମାନଙ୍କୁ ଯେନ୍ତା ବଞ୍ଚେଇଥିଲ, ଏମାନଙ୍କର୍ ଛୁଆ ଯଦି ଖୁନ୍ ହେଇଛେ ବେଲେ ବଞ୍ଚେଇ ନିଅ, ମତେ ପିଟା ମାରେ କରୁଛନ୍ ବେଲେକେ ତାହାକେ ମନା କରିନେଲି ନି ଯା ବୋଇଲି, ନି ଯା ବୋଇଲେ ମତେ ଛିଆଡ଼ କରିନେଲେ ଆଜ୍ଞା। ସେ ଲାଉମୁଡ଼ାର 150 ଥିଲେ କି 250 ଥିଲେ କି 300 ଥିଲେ, ସେମାନେ ଅଛନ୍ ଭଉଁରେ। ଆର୍ ସେ ଗାଁର ମାଇକିଣା ଟୁକେଲ୍ ମନୁଷ୍ ପିଲା ଟୁକେଲ୍ ମାନେ କରି ଭଉଁରେ ପୁରାନା ଯାତ୍ରାଟେ ହେଇଥିଲେ, ଏତ୍କି ଲୋକ ନି ଜମିଥିତି। ସେନ ମତେ ଠିଆ କରିନେଲେ, କିଏ ଲାତେ, କିଏ ବିଧେ, କିଏ ବାଡ଼ି, କିଏ ଠେଙ୍ଗ କରିକିରି ଇଟା ହେ ଗାଁନ ଫେର୍ ମାରିଛନ୍। ଆର୍ କାପୁ ନି ପିଟବାର୍, କାପୁ ନି ପିଟବାର୍ କଥା କହୁଛନ୍ ଯେ ପିଟୁଛନ୍ ଯେ କଥା କହି ନି ପାରବାର୍। ତାର ଘା ଫେର୍ ସୋର୍ ଆଲାମ୍ ତାର ଆସିଗଲା, ସେ ବେହୋସ୍ ହେଲା ହେଇଯାଉଛେ। ଫେର୍ ତାର ମୁଇଁ କିଛି ନି ଶିଖି ଆଜ୍ଞା, ମତେ ଅକାରଣ ନିପି କରେ ବାପା ମାନେ, ମୁଇଁ ମରିଯିମି ରେ ବୋଇଲି ଯେ ହେନ୍ତା ବୋଲଛୁ, ହେନ୍ତା ବୋଲଛୁ କାଣା ଆଜ୍ଞା, ଯେନ୍ ଚପଲ କେନ୍ ବୁଟ୍ ଭଗବାନ।
ଇ ତାକର ପହଞ୍ଚିଲା ବେଲେ କାଣା?
ଏମାନେ ଘରେ ପହଞ୍ଚିଲେ, ମତେ ବେଲିଆ ଚାଲ ଫେର୍ ଆଜ୍ଞା ମାନେ ନେଇଗଲେ।
ଏଟାକେ ବେଲିଆ ଚାଲ ନେଇଥିଲେ, ମୁଇଁ ପହଞ୍ଚିଲି ବେଲକେ।
ଗଲେ ଏନ୍ତା ଗଲେ କି ଏନ୍ତା ଏଇଟା କାଣା ଯାତ୍ରା ହଉଛେ କାଁ ବୋଇଲେ କେ ତେହର କିନି ସମସ୍ତେ ଖସିଗଲେ। ସେ ଦିଦି ସେ ଏଟା ଗଲା ଯେ ପୁଲିସ ଆଜ୍ଞା ଧରିଲେ ମୋର୍ ହାତକେ, ଚାଲ୍ ବେଲେକେ ଏନ୍ତା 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 କରି ତାକର୍ ବଲେ ଗଲି। ଆର୍ ତେହର ଆଇଲେ ମୋଟରେ ଆର୍ ପାଏନ୍ ବୁତଲେ ଦେଲେ ଆର୍ ସେ ପାଏନ୍ ପିଇଲି। ଆର୍ ତାର ଘରକେ ଆଇଲୁ, ଆମର ଭେନୁ ବାଟେ ତାହାକୁ ଫେର୍ ବସାଲେ। ଆର୍ ବସାଲେ ତାର ଟିକରା ନ ସେ ଛୁଆକେ ରଖିଛନ୍, ଟିକରା କିନି ଟିକରା ନ ତାର କିନି ସମସ୍ତେ ଘେରୋ କରିନେଲେ। ତେର ସହେଲାର ପୁଲିସ, ପଦମପୁର ଗ୍ୟାସିଲେଟ୍ ନୁ ସମସ୍ତେ ସବୁ ପୁଲିସ ଆଇଲେ ବେଲକେ ତେହର କଥା କହିଲେ, କାଣା କାଣା ଭଦା କଲେ, ନି ଛାଡ଼ିନୁ, ହେତାକେ ମାରମୁ ଉତରେଇ ନିଅ, ହେତାକେ ମାରମୁ ଉତରେଇ ନିଅ ହେତାକେ ବୋଲି ସେନ ଖାଇ ଯାବତୀୟ ଯେନ୍ତା ଭାଷା ଦେଖେଇଛନ୍ ଯେ
ସବୁ ପୋଲିସ ମାନଙ୍କୁ ଫୋନ କରାଗଲା। ଶୁଣ ମତେ ଆଜ୍ଞା ବୁଢ଼ୀ ଲୋକ ମତେ ଆଇନ ମାରିଛନ୍। ହଁ, ବୁଢ଼ୀ ଉତୁର ତ ତୋତେ ନଙ୍ଗଲା କରିଦମୁ।
ତମେ ପୁଲିସ ଧରିକିରି ଗଲା ବେଳକୁ ପରେ ତାକୁ ପିଟୁଥିଲେ?
ହଁ, ବେଲିଆ ଚାଲ ନେଇଥିଲେ।
ସେ ବେଲିଆ ଚାଲେ, ବେଲିଆ ଚାଲେ ହେ ଆଗ୍କେ ଅଛେ
ସେଟା କେନ ଅଛି ବେନିଆ ଚାଲ?
ତମେ ହେନ୍ତା ବୋଇଲ ଯେ ପିଟୁଥିଲେ ବୋଇଲ ଯେ,
ଲାଉମୁଣ୍ଡାର।
ତାର
ପୁଲିସର ସାମ୍ନାରେ ପିଟିଲେ ବୋଇଲ ଯେ।
ଶୁଣ ତ, ତମେ ଯେନ୍ ଘଟଣାଟା କହୁଛ,
ଲାଉ ମୁଣ୍ଡା।
ହଁ ଆଜ୍ଞା।
ତମେ ଜଣେ ଆମେ ଯେନ୍ଟା ନାଇଁ ଜାଣିଲା ଲୋକଟେ, ତୁମେ ଏନ୍ତା ରକମ କହିବ ଯେ ଘଟଣାଟା କାଣା ଯେ ସେ ବୁଝିପାରୁଥିବା।
ହୁଁ। ହଁ।
ତୁମେ ଇନର ଡାଲେ ସେନର ପତ୍ରେ କହିଦେଲା ବେଳକେ କଥାଟା ନାଇଁ, ସୂତ୍ରଟା ନାଇଁ ଜାଣା, ଘଟଣାଟା
ହଁ, ବୋଇଲେ।
ହଁ,
ଏନ୍ତା ହେଲା,
ଘଟଣାଟା କାଣା ଘଟିଛେ,
ଇଏ ଯେନ୍ତା କହିଲା ଆଜ୍ଞା ଠିକ।
ମୁଇଁ ଯେନ୍ଟା କହିଲି ସବୁ ଆଜ୍ଞା ନାଇଁ ହେଲି।
ଏନ୍ତା ବୋଇଲେ କେନ ବୁଝି ହେବା।
ଆପଣଙ୍କର ସାଙ୍ଗେ ଯେନ୍ଟା ଘଟିଛେ
ହଁ।
ହଁ।
ମୂଲୁ ଶେଷ ତକ ଆମକୁ କହିଲେ ଆମେ ତାର ନିରାକରଣ
ହଁ
ହଁ, ମୁଇଁ
କରିପାରିବୁ।
ହଁ,
ମୋରଟା ଯେନ୍ଟା କହୁଛେ ପୁରା କଥା ଏଟା।
ନାଇଁ, ତୁମର ଏତ୍କି ବେଲେ ତକ୍ ମୁଇଁ ଯାହା ବୁଝିଛେ, ତମର ଗୋଟେ ପଡ଼ୋଶୀ ହଉ କି ଜାଣା ହଉ, ଗୋଟେ ଆଉ ଗୋଟେ ମହିଳା ସାଙ୍ଗେ ତୁମେ ବନ୍ଧଘାଟେ ଭେଟ ପଡ଼ସ, ହେଲା?
ହଁ ହଁ। ହଁ।
ସେ ତୁମର ଛୁଆ ପୁତା ବାବଦରେ ପଚରାସି, ତୁମେ ତାର ଛୁଆ ପୁତା ବାବଦରେ
ହଁ। ହଁ।
ହଁ, ପରେ ହଁ।
ପଚରାସ, ଏଇଟା ତ ସେନ ତୁମେ ଗଲତିରେ ସେ ଛୁଆର ନାଁଟା ପଚରାଇ ଦେଇଛ,
ହଁ। ହଁ। ହଁ।
ହଁ।
ହେଲା?
ହଁ।
ତାହାରୁ ସେମାନେ ତୁମକୁ ସନ୍ଦେହ କରୁଛନ୍ତି ଯେ ସେ ଛୁଆକେ ତୁମେ ନସେଇ ନେଇଛ ବୋଲି,
ହଁ। ହଁ।
ନସେ ନେଇଛ ବୋଲି।
ଏଇଟା ତ ଏଇଟା ତ କେତେ ଦିନ ହେଲାନ ଏଇ ଘଟଣାଟା ତାର ସାଙ୍ଗେ ତୁମର ଦୋସ୍ତି ହେବାରଟା, ସେ ମହିଳା ସାଙ୍ଗେ, ଆର ମହିଳା
ହଁ, ଏଇଟା ବାପା। ହଁ।
କେତେ ତାରିଖରେ?
ଯାହାର ଛୁଆଟା ବେମାର ଅଛି,
ବନ ଘାଟେ ଯେନ୍ ଭେଟ
ସେ ଭୁଲିଆ ନାଇଁ।
ସେ ଭୁଲିଆନ ମହିଳା?
ପଡୁଥିଲେ କେତେ ଦିନ ହେଲା?
କଲା ଯେ ସେ ଖରା ମାସୁ ଏଇଟା ଏନ୍ତା ହେଇଛେ। ଯେନ୍ ଦିନ ଭେଟ ପଡ଼ିଲେ କଥା ହେସୁଁ, ଯେନ୍ ଦିନ ଭେଟ ପଡ଼ିଲେ ନି।
ହଁ, ହେଟା ତ ଗାଧୁଆ ଟାଇମ୍, ତୁମର ଟାଇମ୍, ତାର ଟାଇମ୍ ମ୍ୟାଚ୍ କଲେ।
ହଁ, କେନ୍ ଦିନ ଯଦି ମୁଇଁ 9 ବଜେ ଯିମି ବେଲେ ଭେଟ ପଡ଼୍ସୁଁ, ସେ 9 ବଜେ ଆସି।
ହଁ ହଁ
ଆର୍ ଯେନ୍ ଦିନ ମୁଇଁ 7:30 8 ବଜେ ଯିମି ବେଲେ ନି ଭେଟ ପଡ଼େ।
ତ ସେ ପାଖେ, ଘର ପାଖେ ତାର?
ହଁ।
ନାଇଁ ଆଜ୍ଞା, ନାଇଁ, ଆମେ ତ ବସ୍ତି ଭିତରେ ଅଛୁ।
ନାଇଁ, ଦୁରିଆ ଦୁରିଆ।
ଆର୍ ସେ ତ ସେ ରାନୀ ମାଲ ବସନ୍, ସେ ଚାରି ଛକେ ଅଛି।
ହୁଁ।
ବେଲେ ଅଲଗା ଜାଗା ସେଟା, ଦୁରିଆରେ।
ହଁ।
ହଁ।
ବୋଲେ ତାହାକୁ ତମେ ଚିହ୍ନିଛ ବୋଲେ ବନଘାଟେ ଖାଲି ଗାଧଲା ବେଲେ ଦେଖିଛ, ଯାହା
ହଁ।
ତାର
ହଁ ହଁ ହଁ।
ଚିହ୍ନା।
ଛୁଆକେ ତୁମେ ନାଇଁ ଦେଖିବି କେବେ?
ନାଇଁ, ନାଇଁ ଦେଖି।
ତାର ଛୁଆ
ହଁ, ଆମର ଇଆଡ଼କେ ଯାତ୍ରା ପର୍ବ ଦେଖି ଆଇଲେ ଦେଖିଛେ।
ଏଇଟା ତୁମର,
ଏଇଟା ତୁମର ପୁଅ?
ହଁ।
ହଁ, ମୋର ପୁଅ।
ସେ କିଛି କହିନ?
ନାଇଁ, ନାଇଁ ଜାନି ହେ ବାପା।
ନାଇଁ, କିଛି ନି। ଡରେ ମତେ ପିଟି ନେବେ ବୋଲିକରି ବାରି ବାଟେ ପଲେଇ ଆଇଲେ ଆରୁ ସେ ବଜାରେ
ପଲେଇଗଲା ଏଟା।
ମୁଇଁ ଥାନାକେ ପଳେଇ ଆଇଲି ଆଜ୍ଞା ଘରେ।
ଥାନାକେ ପଲେଇ ଆଇଲି ଡରେ।
ହଁ, ସେ କାଣା ହେଇଛି ସେ ବି କହିପାରିବ?
ତୁମେ ସେ ଘଟଣାଟା କାଣା ହେଇଛେ ତୁମେ ଜାଣିଛ? ତୁମର
ଏ ନାଇଁ ଜାନି।
ନାଇଁ, କିଛି ଜାନି, କିଛି ନାଇଁ।
ମା ତୁମର ତାର ସାଙ୍ଗେ କାଣା ହେଇଛେ ତୁମେ ନାଇଁ ଜାନି?
କିଛି ନାଇଁ ଜାନେ ଆଜ୍ଞା।
ତମେ କେନ୍ତା କରି ଚଲୁଛ, କେନ୍ତା କରି?
ଆଜ୍ଞା, ମୁଇଁ ମାଗି ଯାସି ଆର୍ ବିହା ସିଜନ୍ ରନ୍ଧାବଢ଼ା ଟିକେ କରି ଯାଏସି ଯିଏ ଡାକଲେ।
ବିହା ସିଜନରେ ରନ୍ଧା ବଢ଼ା
ହଁ।
ହଁ।
ରନ୍ଧନିଆ।
ହଏ।
ପୂଜା ପୂଜି ନାଇଁ କର?
ନାଇଁ ନାଇଁ।
ନାଇଁ କରେ ଆଜ୍ଞା। ଏନ୍ତା ଦାନ ଫାନ୍।
ଦାନ ଦେଇଯାଅ।
ହଁ।
ବେଲେ କାଣା ବୋଲ କି, ତମର ନାଁ କାଣା?
ଡୋଲାମଣି ମହାପାତ୍ର।
ସୁଦାମଣି ମହାପାତ୍ର। ସେ ଗାଁରେ ଏନ୍ତା ମହାପାତ୍ର କେତେ ଅଛନ୍?
ହଡୁଆ ଜାତ ଗୁଟେ ଅଛନ୍ ମହାପାତ୍ର।
ଆର୍
ଆମର୍ ଘରଟେ।
ଦୁଇ ଘର
ହଁ।
ଆମର ଜମା ଖାଲି ଅଛନ୍।
ଆଉ ଭୁଲିଆ ବେଶୀ ଅଛନ୍?
ଭୁଲିଆ ଗାଁ ସାରା।
ବାମନ ଗାଏ ଅଛନ୍,
ଆଁ,
ଗାଁ ସାରା ଥିଲେ ଗଲେ ଛାଡ଼।
ବାମନ ଗାଏ।
ବାଭନ୍ କମ୍ ଅଛନ୍, ଭୁଲିଆ।
ଭଲିଆ ବେଲେ ବହୁତ ଅଛନ୍।
ଆଉ ଏଇ ଭୁଲିଆ ମାନେ ସବୁ ଆସିଥିଲେ?
ହଁ, ସବ୍ ହେଇଥିଲେ।
ସବୁ ଗାଁ ସାରା
ପୁରା ସମସ୍ତେ?
ହୁଁ।
ସମସ୍ତେ।
ଆଉ
ଆର୍ ରାନୀ ମାଲ ଯେନ୍ ବୋଲଛେଁ, ରାନୀ ମାଲର ସବ୍ ପିଟିଛନ୍।
ରାନୀ ମାଲଟା କେଣା?
ଆଗ୍କେ ଅଛେ ଛକ୍, ଚାରି ଛକ୍ ଯେନ୍ ବୋଲଛେଁ ସେ
ହେ ଚାରି ଛଅ ଆଗକେ।
ସେଟା ଏଇ ଲାଉମୁଡ଼ା ନୁହେଁ?
ଆଏ ଲାଉମୁଡ଼ା ଆମର।
ଲାମୁଡ଼ା, ଆମର ଲାମୁଡ଼ା।
ଲାଉମୁଡ଼ାର ଗୋଟେ ପଡ଼ାଟେ
ହଁ।
ହଁ, ରାନୀ ମାଲ ବୋଲି ସେ ତାକେ ନାଁ ଦେଇଛନ୍।
ରାନୀ ମାଲଟା।
ସେ ସାର୍ ପଡ଼ା ଯିଏ ମୋର୍ ସାଙ୍ଗେ ସାଙ୍ଗେ ଯେନ୍ କଥାବାର୍ତ୍ତା ହେଇଛନ୍, ଯିଏ ଯେତେ ମୋର୍ ଅବଧି କରି।
ଆଉ ଏଇଟା କେତେ ବୟସର ଥିଲେ ପିଲା? ଛୋଟ କମ ବୟସର ପିଲାମାନେ ଥିଲେ କି ବଡ଼ ବଡ଼ ବୟସର?
ବଡ଼ ବଡ଼ଟା ମା।
ଆଜ୍ଞା, ତୁମର୍ ମାନଙ୍କର ତୁମର୍ ମାନଙ୍କରଟା ତାକର୍ ସବୁ ଘରର୍ ପରିବାର ଯେତ୍କି ଅଛନ୍ ସମସ୍ତେ ହେଇଛନ୍।
ବେଶୀ ବୟସର?
ଗଣାନୁ ଘଷାନୁ ପନକା ତ ବୋଲଛନ୍ ପରେ।
ହୁଁ, ଆଉ ସବୁ ପିଟିଛନ୍?
ନାଇଁ, ଗଣା ଘଷା ନି ପିଟି, ବାର କଥା କହିଛନ୍।
ସବ୍ ପିଟିଛନ୍।
ହଁ, ଭୁଲିଆ ମାନେ ପିଟିଲେ?
ହଁ, ଭୁଲିଆ ମାନେ ପିଟିଛନ୍ ହବକେ ହେରେ ଆଜ୍ଞା, ଚୁଡ଼ି ସବୁ ଭାଙ୍ଗି।
ତାଙ୍କର ଘରର ଲୋକ ପିଟିଲେ କି ବାହାରର ଲୋକ?
ବାହାର ଲୋକ, ଘରର ଲୋକ।
ବାହାରର୍ ଲୋକ୍, ଘରର୍ ଲୋକ୍।
ଯେ ପିଟଲା ବେଲେ ସେ ନା ଥାଇ ତୁମର
କିଏ ନିତେ
ନାଇଁ
ନା ଥାଇ?
ନିତେ ଆରୁ ଡରି
ସେ ବି ପଲାଲେ ମାନେ ଡରେ ପଲେଇ।
ହଁ।
ପଲେଇଥିଲେ ନ। ଆରୁ କାଲିର 9 ବଜେ, ଶୁକ୍ରବାର ଦିନ 9 ବଜେ କି ମୋର୍ ପୁଅ ଆଏଲା, ସେ ପାଟନାଗଡ଼ର ବସ୍ ବସିକିରି ଆଏଲା, ଇନ 9 ବଜେ ଉତିରଲା ଯେ ତେର ଇଟା ଯେତେବେଲେ ରକତ ଥେପୁଥାଏ, ଏ ମା, ତୁଇ ମୋର୍ ଆଖିରେ ତୁଇ ଇଟା ଥେମି ଆର୍ ମୁଇଁ ତୁଇ ମରିଯିବୁ ଗୋ ମା, ମୁଇଁ ଆଉ କେନ୍ତା କି ମୁଇଁ ବଞ୍ଚିମି? ଏ ମା, ତତେ ଯଦି ପୁଡ଼ାବେ ବେଲେ ମୁଇଁ ତତେ ଝାଁଚ ଦେନେମି ମା, ନିଆଁ ତତେ ଲଗେଇନେମି ଆର୍ ମୁଇଁ ପୁଡ଼େଇ ହେମି ଗୋ ମା ବୋଲି କାନ୍ଦୁଥିଲା ଯେ ତୋର୍ ମାକେ ଆହା କରଛୁ, ତତେ ଏକା 3 ପିସ୍ କର୍ମୁ ଆର୍ ତୋର୍ ମାକେ 80 ପିସ୍ କର୍ମୁ ବେ।
କିଏ ତମର ପୁଅ କେଡ଼େଟେ?
25 ବରଷ ହେଲାନ ଆଜ୍ଞା।
25 ବରଷ।
ସେ ବି ବିହା ହେଲା ନା?
ନାଇଁ।
ନାଇଁ କର୍ବାର୍।
ନାଇଁ କରବାର୍ ଥିଲା ଆଜ୍ଞା,
ସେ
ସେ କେନ ଅଛି ଇହାଦେ?
ଦୁଇ ଝିଅ।
ଏ ଭଉଣୀ ଘରନ
ସେ ତାର ଭଉଣୀ ଘର ଅଛନ୍।
ସାନ ଝିଅ ଘରନ